ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଓଡ଼ିଶା ଲୋକସଭା ପ୍ରାର୍ଥୀଙ୍କ ବିଜୟ ତାଲିକା ଆସିଯାଇଛି। ତ କେଉଁଠାରୁ କିଏ ବିଜୟ ଲାଭ କରିଛନ୍ତି, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ କଳାହାଣ୍ଡି ଲୋକସଭା ଆସନରୁ ବସନ୍ତ କୁମାର ପଣ୍ଡା ବିଜେପି, ନବରଙ୍ଗପୁର ଲୋକସଭା ଆସନରୁ ରମେଶ ଚନ୍ଦ୍ର ମାଝୀ ବିଜେଡି, ବ୍ରହ୍ମପୁର ଲୋକସଭା ଆସନରୁ ଚନ୍ଦ୍ରଶେଖର ସାହୁ ବିଜେଡି, କୋରାପୁଟ ଲୋକସଭା ଆସନରୁ ସପ୍ତଗିରି ଶଙ୍କର ଉଲ୍ଲାକା କଂଗ୍ରେସ, ଆସ୍କା ଲୋକସଭା ଆସନରୁ ପ୍ରମିଳା ବିଷୋୟୀ ବିଜେଡି, ବଲାଙ୍ଗୀର ଲୋକସଭା ଆସନରୁ ସଙ୍ଗୀତା କୁମାର ସିଂହଦେଓ ବିଜେପି, ବରଗଡ଼ ଲୋକସଭା ଆସନରୁ ସୁରେଶ ପୂଜାରୀ ବିଜେପି, ସୁନ୍ଦରଗଡ଼ ଲୋକସଭା ଆସନରୁ ଜୁଏଲ ଓରାମ ବିଜେପି, ସମ୍ବଲପୁର ଲୋକସଭା ଆସନରୁ ନୀତେଶ ଗଙ୍ଗଦେବ ବିଜେପି, କେନ୍ଦୁଝର ଲୋକସଭା ଆସନରୁ ଚନ୍ଦ୍ରାଣୀ ମୁର୍ମୁ ବିଜେଡି, କଟକ ଲୋକସଭା ଆସନରୁ ଭର୍ତ୍ତୃହରି ମହାତାବ ବିଜେଡି, ପୁରୀ ଲୋକସଭା ଆସନରୁ ପିନାକା ମିଶ୍ର ବିଜେଡି, ଢେଙ୍କାନାଳ ଲୋକସଭା ଆସନରୁ ମହେଶ ସାହୁ ବିଜେଡି, ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତା ଷଡ଼ଙ୍ଗୀ ବିଜେପି, ମୟୂରଭଞ୍ଜ ଲୋକସଭା ଆସନରୁ ବିଶେଶ୍ୱର ଟୁଡୁ ବିଜେପି, କନ୍ଧମାଳ ଲୋକସଭା ଆସନରୁ ଅଚ୍ୟୁତ ସାମନ୍ତ ବିଜେଡି, ବାଲେଶ୍ୱର ଲୋକସଭା ଆସନରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜେପି, ଭଦ୍ରକ ଲୋକସଭା ଆସନରୁ ମଞ୍ଜୁଲତା ମଣ୍ଡଳ ବିଜେପି, ଯାଜପୁର ଲୋକସଭା ଆସନରୁ ଶର୍ମିଷ୍ଠା ସେଠୀ ବିଜେଡି, କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଅନୁଭବ ମହାନ୍ତି ବିଜେଡି, ଜଗତସିଂହପୁର ଲୋକସଭା ଆସନରୁ ରାଜଶ୍ରୀ ମଲ୍ଲିକ ବିଜେଡି।